ବଂଚିବାର ରାହା ଖୋଜୁଛନ୍ତି ଏହି ବୃଦ୍ଧ ଜଣକ। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ଚାଲିଥିବା ବେଳେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଚାଲି ଚାଲି ଯୋଗ ଦେଇଛନ୍ତି। ଦୀର୍ଘ ବର୍ଷ ହେଲା ଆଧାର କାର୍ଡ ଖଣ୍ଡିଏ ହୋଇପାରୁନାହିଁ। ସମସ୍ତଙ୍କ ପାଖରେ ଗୁହାରି କରିଲେ ବି କେହି ଶୁଣୁନାହାନ୍ତି। ଶେଷରେ ଆଜି ବ୍ରହ୍ମପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଚାଲିଥିବା ଅଭିଯୋଗ ଶୁଣାଣିରେ ଯୋଗ ଦେଇଛନ୍ତି ବୃଦ୍ଧ ଜଣକ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଭାବିନୀପୁର ଗ୍ରାମରେ। ଏହି ବୃଦ୍ଧ ଜଣଙ୍କ ସ୍ତ୍ରୀ ଚାଲିଯିବା ପରେ ଏବେ ସେ ସମ୍ପୂର୍ଣ୍ଣ ଏକା। ନା ଅଛି ଘର ସଂସାର, ନା ଅଛନ୍ତି ପୁଅ ଝିଅ, ନା ଅଛନ୍ତି କେହି ସମ୍ପର୍କୀୟ। ସମ୍ପୂର୍ଣ୍ଣ ରୂପେ ଏକା। ପୂର୍ବରୁ ସେ ଠିକ୍ ଥିଲେ। ଆଜକୁ 3-4 ବର୍ଷ ତଳେ ଏକ ପୋଖରୀରେ ଶୌଚ କରିବାକୁ ଯାଇଥିବା ବେଳେ ହଠାତ୍ ତାଙ୍କ ବାଡ଼ି ଖଣ୍ଡିକ ଖସିଯିବା ପରେ ତଳେ ପଡ଼ିଯାଇଥିଲେ। ଅଣ୍ଟାରୁ ହାଡ଼ ଭାଙ୍ଗିଯିବା ପରେ ସେହି ଦିନଠାରୁ ବୃଦ୍ଧା ଜଣଙ୍କର ଅବସ୍ଥା ଏପରି ହୋଇଛି। କେତେବେଳେ ଭିକ ମାଗି ଚଳୁଛନ୍ତି। ସରକାରୀ ଜାଗାରେ ଛୋଟିଆ କୁଡ଼ିଆ କରି ରହୁଛନ୍ତି ବୃଦ୍ଧ ଜଣକ। ସେଥିରେ ମଧ୍ୟ ସରପଞ୍ଚ କହୁଛନ୍ତି ସେଠାରୁ ଉଠିଯିବାକୁ। ଏକଥା ଆମେ କହୁନୁ, ଏକଥା ଅଭିଯୋଗକାରୀ କହୁଛନ୍ତି।
ଇଏ ମୁଠେ ଦେଲେ ଖାଉଛି କି ନହେଲେ ନାହିଁ।
ହଁ।
ସରପଞ୍ଚ ସେ ଜାଗାରୁ ଉଠେଇ ଦେଇ ଉଠେଇ ଦେଇ ହେଉଛି।
କ'ଣ ପାଇଁ?
କେଜାଣି କ'ଣ ଆଜ୍ଞା। ଦେଖ, ମୋ ପାଇଁ ଜାଗା ଖଣ୍ଡେ ଆଉ ଚାଉଳ, ବୁଢ଼ା ବୁଢ଼ୀ ପଇସା, ଆଧାର କାର୍ଡ, ଏତିକି ମୋତେ ହେବାର ଅଛି।
ହଁ। ଆପଣ ପରିବାରରେ କିଏ କିଏ ଅଛନ୍ତି?
କିଏ ନାହିଁ ଆଜ୍ଞା ମୋର।
ହଁ।
ଖାଲି ଘୋଷିଡ଼ି ହେଇକି ଯାଉଛି ଆଉ।
କାଳେ ମୋତେ ସାହାଯ୍ୟ ମିଳିବ, ସେଇ ଆଶାରେ ଆଜି ଜିଲ୍ଲାପାଳଙ୍କ ପାଖକୁ ଧାଇଁ ଆସିଛନ୍ତି। କହୁଛନ୍ତି, ମୋ ଆଧାର କାର୍ଡ, ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ, ପେଟ ଚାଖଣ୍ଡ ପାଇଁ ଚାଉଳ ମୁଠେ, ବାସ୍ ଏତିକି ମିଳିଗଲେ ବାକିତକ ଜୀବନଟା କଷ୍ଟେ ମଷ୍ଟେ ବିତିଯିବ। କେତେ ଦିନ ଆଉ ଭିକ ମାଗି ଚଳିବି? ତେବେ ଦେଖିବାକୁ ବାକି ରହିଲା ସ୍ଥାନୀୟ ପ୍ରଶାସନ ଏନେଇ କେବେ ବୃଦ୍ଧଙ୍କୁ ସାହାଯ୍ୟ କରୁଛି।
କଲେକ୍ଟର ପାଇଁ ବାହାର ଲୋକ ପାଇଁ ହେଲି ଟିକେ ସେ ସାହାଯ୍ୟ କ'ଣ ପାଇବେ ବୋଲି। ତାର ଆଧାର କାର୍ଡ଼ ନାହିଁ, ପିଲାପିଲି କିଏ ନାହାନ୍ତି।
ହଁ। ହଁ।
ଆଉ ସେ ସରକାର ଜାଗାରେ ଟିକେ ଅଛନ୍ତି।
ହୁଁ।
ତାକୁ ସରପଞ୍ଚ କହୁଛନ୍ତି ଯେ ଏଇଠୁ ଉଠିଯା ବୋଲି।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।